ୟୁଏସ୍ ଇରାନ ଯୁଦ୍ଧର ଘନଘଟା ଭିତରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ହେବ ସାକ୍ଷାତ। ଆସନ୍ତା ସପ୍ତାହରେ ଫ୍ରାନ୍ସରେ G7 ସମିଟ୍ରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଭେଟଘାଟ, ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଫ୍ରାନ୍ସ ଓ ସ୍ଲୋଭାକିଆ ଯାଉଛନ୍ତି ପିଏମ୍। ଆସାମରେ ନୂଆ ଆଧାର କାର୍ଡର ହେବନି ପଞ୍ଜୀକରଣ। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ନିୟମ ଲାଗୁ। ଅବୈଧ ପ୍ରବାସୀଙ୍କୁ ରୋକିବା ଓ ପରିଚୟ ପତ୍ରର କଡ଼ାକଡ଼ି ଯାଞ୍ଚ ପାଇଁ କଟକଣା ସୂଚନା। ହାଇଟେକ୍ ଫନ୍ଦିରେ ସୁନା ସ୍ମଗଲିଂ। ବିମାନ ଟଏଲେଟ୍ ସ୍ପିକରରୁ ବାହାରିଲା 4 କୋଟିର ଚୋରା ସୁନା। ଦୁବାଇରୁ ଅହମ୍ମଦାବାଦ ଆସୁଥିବା ଇଣ୍ଡିଗୋ ଫ୍ଲାଇଟ୍ରୁ 24ଟି ବିଦେଶୀ ସୁନା ବିସ୍କୁଟ ଜବତ। ଅଭିନବ ପ୍ରଣାଳୀ ଦେଖି ତାଜୁବ କଷ୍ଟମ ଅଧିକାରୀ। ଆସାମରେ ବାୟୁସେନା ବିମାନ ଟ୍ରାଜେଡି। ଜୋରହାଟ ଏୟାରବେସ୍ରେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ AN-32 ଦୁର୍ଘଟଣାଗ୍ରସ୍ତ। ଆଖି ବୁଜିଲେ 5 ବାୟୁସେନା ଅଧିକାରୀ। କୋ ପାଇଲଟଙ୍କ ଅବସ୍ଥା ଗୁରୁତର। ଏୟାରଫୋର୍ସର ନିର୍ଦ୍ଦେଶ ପରେ ଇନକ୍ୱାରି ଜାରି। ଇତିହାସ ରଚିଲା Indian Military Academy Dehradun. Passing out ପରେଡରେ ପ୍ରଥମ ଥର ମହିଳା କ୍ୟାଡେଟ୍ ଉତ୍ତୀର୍ଣ୍ଣ। ମୁଖ୍ୟ ଅତିଥି ସାଜି 9 ମହିଳା କ୍ୟାଡେଟଙ୍କୁ ପ୍ରଶଂସା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘରଭଡ଼ା ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର। ବଦଳିବ 59 ବର୍ଷର ପୁରୁଣା ଆଇନ। ମୌଖିକ ନୁହେଁ, ଲିଖିତ ହେବ ଘରଭଡ଼ା ଚୁକ୍ତି। 2 ମାସ ମଧ୍ୟରେ ଥାନାରେ ପଞ୍ଜୀକରଣ ହେବ ଚୁକ୍ତିନାମା। ସରକାର ଖୋଲିବେ ଅନଲାଇନ ପୋର୍ଟାଲ। 200 ବର୍ଷର ଇଂରାଜୀ ଛାପରୁ ମୁକ୍ତ ହେବ ଓଡ଼ିଶା ଭୂଗୋଳ। 26 ଜିଲ୍ଲାରେ 64 ସ୍ଥାନର ନାଁ ପରିବର୍ତ୍ତନ ପାଇଁ କ୍ୟାବିନେଟ୍ ମୋହର ପରେ ବଢ଼ିଲା ଶୁଦ୍ଧ ଉଚ୍ଚାରଣର ଆଶା। ବର୍ଷେ ଭିତରେ ହୋଇପାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ବିଭିନ୍ନ ବର୍ଗରେ ସ୍ୱାଗତ। ଏବଂ ଚନ୍ଦ୍ରିକାଙ୍କ ପାଇଁ କାଳ ସାଜିଲେ ଭୀମସେନ। ଡିଜିଟାଲ ପ୍ରମାଣରୁ ମିଳିଲା ସୁରାକ। ମୟୂରଭଞ୍ଜରୁ ଓଏସ୍ ବୟଫ୍ରେଣ୍ଡକୁ ବାନ୍ଧି ଆଣି କଟକ ଡିସିପିଙ୍କ ଜେରା। ଆବଶ୍ୟକ ହେଲେ ରିମାଣ୍ଡ। ତେଣେ ଦ୍ୱିତୀୟ ପ୍ରେମିକାକୁ ତଦନ୍ତ ପରିସରଭୁକ୍ତ ପାଇଁ ପରିବାରର ଦାବି।